ନମସ୍କାର।
ନମସ୍କାର।
ମୁଁ ଜ୍ୟୋତିସ୍ମିତା।
ସୁଷମା।
ଆପଣମାନଙ୍କୁ ଆନନ୍ଦୀ କିଚେନକୁ ସ୍ୱାଗତ। ଆଜି ଆନନ୍ଦୀ କିଚେନରେ ଆଉ ଗୋଟେ ରେସିପି ଅଛି, ଯାହାକି ଫିସ୍ର। ଯଦି ଦେଖନ୍ତୁ, ଯଦି ମୋ ରେସିପି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ମାଛ ବେସର ପାଇଁ ମୁଁ ଏମିତି ମୋର କିଛି ଭଜା ମାଛ ଅଛି। ତା ଦେହରେ ମୁଁ ଏଠି 2 ଚାମଚ ସୋରିଷ, କିଛି ଜିରା ଆଉ କିଛି ରସୁଣ, 2ଟି ଶୁଖିଲା ଲଙ୍କାକୁ ନେଇଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଗୋଟେ କରି ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ଆଉ କିଛି ଗୋଟେ ବଡ଼ ଟମାଟରକୁ ଏମିତି କାଟିକି ରଖିଛି। ଆପଣମାନେ ଟମାଟର ଜାଗାରେ ଆମ୍ବୁଲ ବି ୟୁଜ୍ କରିପାରିବେ। ଆଉ କିଛି ଆଳୁ, ଆଳୁଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ତାପରେ ସ୍କିପ୍ କରିପାରିବେ। ଆଜି ମାଛ ବନୁଛି। ମାଛ ବେସର ପାଇଁ ମୁଁ ଗୋଟେ ଏମିତି କଡ଼େଇକୁ ଗରମ କରି ନେଇଛି। ତା ଦେହରେ କିଛି ସୋରିଷ ତେଲ ଦିଅନ୍ତୁ। ତେଲଟି ଗରମ ହେଇ ଆସିଲେ ଏଥିରେ କିଛି ଜିରା ଫୁଟିବା ପାଇଁ ଦିଅନ୍ତୁ। ଜିରାଟି ଫୁଟି ଆସିଲେ ରଖିଥିବା ଆଳୁ ଟିକେ ଭାଜିବା ପାଇଁ ଦେଇଦିଅନ୍ତୁ। ଆଉ ଟିକେ ଭଲ ଭାବରେ ଭାଜି ନିଅନ୍ତୁ। ଆଳୁଟି ଏମିତି ଲାଲ ଲାଲ ହେଇ ଆସିଲେ ବାଟିକି ରଖିଥିବା ମସଲା ଟିକେ ଏଥିରେ ଦେଇଦିଅନ୍ତୁ। ପୁରା ପ୍ଲେନ୍ କରିକି ବାଟିବେ। ସୋରିଷ ମସଲା ଦେଲା ପରେ ଏଥିରେ ଆବଶ୍ୟକତା ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲଙ୍କା ତ ବାଟିଛନ୍ତି, ଦେଖିକି ଲଙ୍କାଗୁଣ୍ଡ ଦେବେ, ଆଉ ଆବଶ୍ୟକତା ଅନୁଯାୟୀ କି ଲୁଣ ଆଉ କାଟିକି ରଖିଥିବା ଟମାଟରକୁ ଦେଇକି ଆକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ସୋରିଷ ମସଲା ତ ଏତେ କଷା ଯାଏନା, ପିତା ଲାଗିବ। ଟିକେ ସାମାନ୍ୟ ହାଲକା ସୋରିଷ ମସଲାର ବାସ୍ନା ଯିବା ଯାଇକି ତାକୁ ହାଲକା କଷି ଦିଅନ୍ତୁ। ତାପରେ ଏଇ ସମୟରେ ପାଣି ଆପଣଙ୍କ ଆବଶ୍ୟକତା ଅନୁଯାୟୀ କି ପାଣି ଆଡ଼୍ କରିନିଅନ୍ତୁ। ପାଣି ଦେଲା ପରେ ଆକୁ ଟିକେ ବହୁତ ସମୟ ଫୁଟିବା ପାଇଁ ଛାଡ଼ନ୍ତୁ, କାରଣ ସୋରିଷ ମସଲା ଯେତେ ଫୁଟିଲେ ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆକୁ ମୁଁ ଫୁଟିବା ପାଇଁ 4ରୁ 5 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ତେଲ ତ ଛାଡ଼ି ଆସିଲାଣି। ଏହି ସମୟରେ ଭାଜି ରଖିଥିବା ମାଛ ଟିକେ ଦେଇଦିଅନ୍ତୁ। ଫାଷ୍ଟ ମୁଣ୍ଡ ଦେବେ, ତାର 2-3 ମିନିଟ୍ ଛାଡ଼ିକି ପିସ୍ ଗୁଡ଼ା ଦେବେ। ମୁଣ୍ଡ ଆଉ ଲାଞ୍ଜକୁ ଫାଷ୍ଟ ଦେଇଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ମୁଣ୍ଡ ଲାଞ୍ଜ ପକାଇବାର 2-3 ମିନିଟ୍ ତ ହେଇଗଲାଣି। ରଖିଥିବା ପିସ୍ ଗୁଡ଼ାକୁ ଦେଇଦିଅନ୍ତୁ। ଦେଇକି ଆକୁ ଭଲ ଭାବରେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମାଛ ବେସର ତ ହେଇଗଲା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଆଉ ଉପରେ ଦେଇଦିଅନ୍ତୁ। ଥଣ୍ଡା ହେଲା ପରେ ମୁଁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମାଛ ବେସର ପୁରା ରେଡ଼ି। କେତେ ସୁନ୍ଦର ଦିଶୁଛି ଆଉ କେତେ ଭଲ ଲାଗିବ ବୋଧେ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଘରେ ୟାକୁ ବନାନ୍ତୁ। ଯଦି ମୋ ରେସିପି ଆଜିର ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।